ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବିଶ୍ୱସ୍ତରୀୟ ହେବ ବରମୁଣ୍ଡା ବସଷ୍ଟାଣ୍ଡ। 2022 ଅଗଷ୍ଟ ଅର୍ଥାତ୍ 18 ମାସ ମଧ୍ୟରେ ସରିବ ବସ୍ ଟର୍ମିନାଲର ନିର୍ମାଣ। 11 ଏକର ଜମିରେ ହେବ ଏହି ଟର୍ମିନାଲ। ଏଥିପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ। ବରମୁଣ୍ଡା ବସଷ୍ଟାଣ୍ଡର ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବସ୍ ଟର୍ମିନାଲରେ ଏକ୍ସକାଭେଟର, ଏଲିଭେଟର, ୱାଇଫାଇ ସହ ବର୍ଜ୍ୟ ଜଳ ବିଶୋଧନ ପରି ଅତ୍ୟାଧୁନିକ ବ୍ୟବସ୍ଥା ହେବ। ଦୈନିକ 2000 ବସ୍ ଚଳାଚଳ କରିବ। ଯାତ୍ରୀ ରହଣି ପାଇଁ ବିଶ୍ରାମଗାର ନିର୍ମାଣ କରାଯିବ ଓ ୱାଇଫାଇ ବ୍ୟବସ୍ଥା କରାଯିବ। ବସ୍ଷ୍ଟାଣ୍ଡରେ ଭୂତଳ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଏହି ଟର୍ମିନାଲକୁ ଯାତ୍ରୀମାନେ ଯେପରି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ଅଧିକ ସଂଖ୍ୟକ ସିଟି ବସ୍ ମଧ୍ୟ ଚଳାଚଳ କରିବ। ସୌରଶକ୍ତି ବ୍ୟବସ୍ଥାରେ ଆଲୋକୀକରଣ କରାଯିବ। ଦେଶର ବିଭିନ୍ନ ସ୍ଥାନକୁ ନିୟମିତ ବସ୍ ଚଳାଚଳ କରିବ। ନିର୍ମାଣ ପରେ ବରମୁଣ୍ଡା ଆକର୍ଷଣୀୟ ଦେଖାଯିବା ସହ ଏହା ଭୁବନେଶ୍ୱରର ପରିଚୟ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ ଲାଗି ଏବେ ଖଣ୍ଡଗିରି ନିକଟରେ ଅସ୍ଥାୟୀ ବସ୍ ଟର୍ମିନାଲ କାର୍ଯ୍ୟ କରିବ। ଏହି ନୂତନ ବସଷ୍ଟାଣ୍ଡ ଉନ୍ନତିକରଣ କାର୍ଯ୍ୟର ଠିକା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଦିଆଯାଇଛି। ଆଜିର ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରମୁଖ ଥିଲେ। ଶ୍ରୀମନ୍ଦିର କେବେ ଖୋଲିବ, ଏନେଇ ନିଷ୍ପତ୍ତି ନେବାକୁ 12 ତାରିଖରେ ବସିବ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। ଛତିଶା ନିଯୋଗ ବୈଠକରେ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ସମସ୍ତ ସେବାୟତ ନିଯୋଗଙ୍କୁ ଚିଠି କରାଯାଇଛି। ଏହି ବୈଠକରେ ଚାରୋଟି ପ୍ରସଙ୍ଗରେ ଆଲୋଚନା ହେବ। ଶ୍ରୀମନ୍ଦିରକୁ ଭକ୍ତଙ୍କ ଅନୁମତି ପରେ ଆଲୋଚନା ହେବା ସହ ପହିଲି ଭୋଗନୀତି, ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ହେବ। ତେବେ 12 ତାରିଖରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ଆକାଶ ପାଠକଙ୍କ ଜାଲ ନିଯୁକ୍ତିର ଗୁମର ଖୋଲିବ। ଟାଟା ମୋଟର୍ସରେ ଜାଲ ନିଯୁକ୍ତି ନାଁରେ ଆକାଶ ବେରୋଜଗାରୀକୁ ଠକିଛନ୍ତି। ଏହି ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆକାଶଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ କୋର୍ଟକୁ ଅନୁମତି ମାଗିଥିଲେ। ଏନେଇ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ଆକାଶ 5 ଦିନିଆ ରିମାଣ୍ଡରେ ଯିବେ। ବିଭିନ୍ନ ଦିଗରୁ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବ। ଆକାଶଙ୍କୁ ନିଜ ଟାଟା ମୋଟର୍ସ ଏମ୍ଡି ବୋଲି ପରିଚୟ ଦେଇ ବ୍ରହ୍ମପୁର ଓ ଗୋପାଳପୁର ଅଞ୍ଚଳର କିଛି ଯୁବକ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ବିପୁଳ ପରିମାଣର ଅର୍ଥ ହଡ଼ପ କରୁଥିଲେ। ଏଥିପାଇଁ କ୍ରାଇମବ୍ରାଞ୍ଚର ଏକ ଦଳ ବ୍ରହ୍ମପୁରରେ ଛାନଭିନ ଚଳାଇଛି। କରୋନା କଟକଣା ଭିତରେ ବନ୍ଦ ହୋଇ ପଡ଼ିଥିବା ସଂସ୍ଥା ଓ ଅନୁଷ୍ଠାନଗୁଡ଼ିକୁ 2021ରୁ କ୍ରମେ ଖୋଲି ରାଜ୍ୟକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଇତିମଧ୍ୟରେ ଅନେକ ସଂସ୍ଥା ଖୋଲିଲାଣି, ଆଉ କିଛି ସଂସ୍ଥା ବନ୍ଦ ରହିଛି। ବିଶେଷ କରି ଶିକ୍ଷାନୁଷ୍ଠାନ ଓ ମନ୍ଦିର ବନ୍ଦ ରହିଛି। ସ୍କୁଲ ଓ କଲେଜ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀରୁ ସ୍କୁଲ ଖୋଲିବା ନେଇ ଚିନ୍ତା କରାଯାଉଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲାଯିବ। 100 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। ପୂଜା ପର୍ବଣ ଛୁଟିକୁ ଛାଡ଼ିଦେଲେ ଶନିବାର, ରବିବାର ଛୁଟି ଦିନରେ ପାଠପଢ଼ା ହେବ। ନୂତନ ପାଠ୍ୟକ୍ରମ ଆରମ୍ଭ ହେବ। କିଛି ଦିନ ଭିତରେ ପାଠ୍ୟ ଉପକରଣ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ତାହା ପିଲାମାନଙ୍କୁ ଯୋଗାଇ ଦିଆଯିବ। ପାଠ୍ୟ ଉପକରଣ ପାଇବା ପରେ ଛାତ୍ରଛାତ୍ରୀଙ୍କ ଉପରେ ପାଠପଢ଼ାର ଚାପ କମିଯିବ ବୋଲି ମନ୍ତ୍ରୀ କହିଛନ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟ ଜାନୁଆରୀରୁ ଖୋଲିବା ନେଇ ଉଦ୍ୟମ କରାଯାଉଥିବା ସମ୍ପର୍କରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ନୂତନ ସାଂସଦ ଭବନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୋହିତଙ୍କ ମନ୍ତ୍ରପାଠ ମଧ୍ୟରେ ପ୍ରଧାନମନ୍ତ୍ରୀ ହୋମରେ ନୈବେଦ୍ୟ ଅର୍ପଣ କରିଥିଲେ। କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଦେଶୀ ରାଷ୍ଟ୍ରଦୂତ ଓ ଧାର୍ମିକ ନେତାଙ୍କ ସମେତ ପ୍ରାୟ 200 ମାନ୍ୟଗଣ୍ୟ ଅତିଥି ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିଠାରୁ ନୂଆ ଭାରତର ସଂସଦ ଭବନର ଶୁଭାରମ୍ଭ ହୋଇଛି। ଆଜିର ଦିନ ଆମ ପାଇଁ ଐତିହାସିକ ଦିନ ହୋଇ ରହିବ। ଆମେ ସମସ୍ତେ ମିଳିମିଶି ଏହି ଭବନ ନିର୍ମାଣ କରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 130 କୋଟିରୁ ଅଧିକ ଭାରତବାସୀଙ୍କ ପାଇଁ ସୌଭାଗ୍ୟର ଦିନ। ଏ ସଂସଦର ପ୍ରାଣ ପ୍ରତିଷ୍ଠା କରିବେ ଜନପ୍ରତିନିଧି। ସ୍ୱାଧୀନତାର 75 ବର୍ଷ ପରେ ନୂଆ ସଂସଦ ଭବନ କାର୍ଯ୍ୟ ଆରମ୍ଭ ହୋଇଛି। ନୂଆ ସଂସଦ ଭବନ ଆତ୍ମନିର୍ଭର ଭାରତର ପ୍ରମାଣ ହେବ। ଏହି ଭବନ ଭାରତୀୟଙ୍କ ପରିଚୟ ସୃଷ୍ଟି କରିବ। 60,000 ବର୍ଗମିଟର ପରିଧିରେ ନିର୍ମିତ ହେବ। ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରସିଂହ ତୋମାର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ଆଣିଥିଲେ, ତା ଉପରେ ସଂସଦରେ ସବୁ ଦଳର ସାଂସଦମାନେ ନିଜ ପକ୍ଷ ରଖିଥିଲେ। ଏହି ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିଲା।
ଶ୍ରୀ ତୋମାର ଚାଷୀଙ୍କୁ କହିଛନ୍ତି, ସରକାର ଯେଉଁ କୃଷି ନୀତି ଆଣିଛନ୍ତି ତାହା ଉପରେ ଚାଷୀମାନେ ବିଚାର କରନ୍ତୁ। ସରକାରଙ୍କ ପାଖରେ ଅହମ୍ଭାବ ନାହିଁ। ଚାଷୀମାନେ ଯେତେବେଳେ ଚାହିଁବେ ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ଆଇନ କୌଣସି ପ୍ରକାର ଏମ୍ଏସ୍ପିକୁ ପ୍ରଭାବିତ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଜକୁ 15 ଦିନ ହେବ ଖରା, ଶୀତ, କାକରରେ ପଡ଼ି ରହିଛନ୍ତି। ଏହାରି ଭିତରେ ସରକାର ଓ ଚାଷୀଙ୍କ ମଧ୍ୟରେ 6 ଥର ଆଲୋଚନା ହୋଇସାରିଛି, କିନ୍ତୁ କୌଣସି ସମାଧାନର ବାଟ ଫିଟୁ ପାରୁନାହିଁ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।